2024 ମସିହା ଜାନୁଆରୀ 1 ତାରିଖ, ଯାହାକି ସମସ୍ତେ ମାନନ୍ତି, ସାରା ବିଶ୍ୱ ମାନେ ଏହା କର୍ମର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମର ହିନ୍ଦୁ ଧର୍ମରେ ଅନ୍ୟାନ୍ୟ ମାସ ଅଛି ଆମର ବର୍ଷ ଆରମ୍ଭ ପାଇଁ, କିନ୍ତୁ ଜାନୁଆରୀ 1 ସାରା ବିଶ୍ୱରେ ପ୍ରଥମ କର୍ମମୟ ଜୀବନ ଆରମ୍ଭ ହେବା ତାରିଖ। ତ ସେଥିପାଇଁ ସମଗ୍ର ଗଞ୍ଜାମବାସୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ଏହି ବର୍ଷ 2024 ମସିହା ସମସ୍ତଙ୍କ ପାଇଁ ସୁଖ, ସୌହାର୍ଦ୍ଦ୍ୟ, ସମୃଦ୍ଧି ନେଇକି ଆସୁ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ତା ସହିତ ତାଙ୍କର ଅଭିବୃଦ୍ଧି ଚାହୁଁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଆଗକୁ ବଢ଼ି ଚାଲନ୍ତୁ ଏବଂ ଓଡ଼ିଶାର ସମସ୍ତ ଅଭିବୃଦ୍ଧି କରିଚାଲନ୍ତୁ। ଯେମିତି ବିଶ୍ୱସ୍ତରରେ ବର୍ତ୍ତମାନ ନାମ କରିଛନ୍ତି, ସେ ନାମକୁ ବିଭିନ୍ନ କ୍ଷେତ୍ରରେ ଆହୁରି ବଢ଼ାନ୍ତୁ। ତା ସହିତ 2024 ମସିହା ଆମର ଇଲେକ୍ସନ୍ ସମୟ, ଏହି ଇଲେକ୍ସନ୍ ସମୟ ଆଶା କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ତାରାତାରିଣୀ, ଘଟଗାଁ ତାରିଣୀ ଏବଂ ସମଗ୍ର ମା ସମଲେଶ୍ୱରୀ, ସମଗ୍ର ଦେବାଦେବୀ ଓଡ଼ିଶା ଉପରେ ଆଶୀର୍ବାଦ ବର୍ଷା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଉପରେ ଆଶୀର୍ବାଦ ବର୍ଷା। ମା ବୁଢ଼ୀ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତଥା 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ। ସମସ୍ତ ସୁଖରେ ରହନ୍ତୁ, ସମସ୍ତେ ଅଭିବୃଦ୍ଧି କରନ୍ତୁ। ଧନ୍ୟବାଦ।